ଗାଡ଼ି ଆମର, ସତ୍ତାଧାରୀ ଦଳ ନିଷ୍ପତ୍ତି ନେବାକୁ କିଏ? ଆମେ ଗାଡ଼ି ପଇସା ଦେଇ କିଣିବୁ, ଆମେ ଇଥାନଲ 20% ମିଶେଇବୁ ବାଧ୍ୟତାମୂଳକ କରିବାକୁ ସତ୍ତାଧାରୀ ଦଳ କିଏ? ଦେଖନ୍ତୁ, ଏପ୍ରିଲ 1 ସାରା ବିଶ୍ୱ ଏପ୍ରିଲ ଫୁଲ ଦିବସ ମାନେ ଭାବେ ପାଳନ, ମାନେ ଭାବେ ଏପ୍ରିଲ ଫୁଲ ଦିନଟି ମାନେ ସାରା ବିଶ୍ୱ। ଏମାନେ ଠିକ ସେଇ ଦିନରୁ ଏପ୍ରିଲ 1ରୁ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବାରେ, ଫୁଲ କରିବାରେ ବ୍ୟସ୍ତ ହେଇଗଲେଣି। କାହିଁକି ଆମେ ଏକଥା କହୁଛୁ? ଏପ୍ରିଲ 1ରେ କୁହାଗଲା 20% ଇଥାନଲ ମିଶାଯିବ ପେଟ୍ରୋଲ, ବାଧ୍ୟତାମୂଳକ। ମିଶି ସାରିଛି, ଆପଣଙ୍କ ଗାଡ଼ିରେ ବି ମିଶୁଛି, ମୋ ଗାଡ଼ିରେ ମିଶୁଛି, ଆମେ ଜାଣିନେ। କିନ୍ତୁ ଏବେ କଣ ଅଜାଣତରେ ମିଶୁଛି। ଏବେ 20% ବାଉଣ୍ଡ ମିଶେଇବା ପାଇଁ। ତାପରେ 2 ତାରିଖ ଦିନ 1 ଯାଇଛି, ଏପ୍ରିଲ 2ରେ କଣ ନା ପିୟୁସିସି ପୁଣି ବଟି ଆଦାୟ ନୀତି, 10,000 ଫାଇନ ଆଦାୟ ନୀତି ପୁଣି ଫେରିଲା ଏପ୍ରିଲ 2ରୁ। ଆଜ୍ଞା, କଣ ଚାଲିଛି କହିଲେ ଆପଣ? ସଡ଼କ ସୁରକ୍ଷା ଦିବସ ପାଳନ କରିବାର ପ୍ରଥମ ସପ୍ତାହରେ ରାଜଧାନୀରେ 64ଟି ଗାଡି ଅଟକ, 9 କୋଟି 57 ଲକ୍ଷ, ପାଖାପାଖି 10 କୋଟି ବଟି ଆଦାୟ ସରିଛି ମାର୍ଚ୍ଚ ମାସ 21ରୁ 31 ଭିତରେ, ସଡ଼କ ସୁରକ୍ଷା ମାସରେ। ଆଜ୍ଞା, ମୁଁ ଆପଣଙ୍କୁ ଇଥାନଲର ଗୋଟେ ପର୍ଟିକୁଲାର କଥା, କିଛିଟା କଥା ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହିଁବି। ଗାଡି ଆମର, ସତ୍ତାଧାରୀ ଦଳ ନିଷ୍ପତ୍ତି ନେବାକୁ କିଏ? ଆମେ ଗାଡି ପଇସା ଦେଇ କିଣିବୁ, ଆମେ ଇଥାନଲ 20% ମିଶେଇବୁ ବାଧ୍ୟତାମୂଳକ କରିବାକୁ ସତ୍ତାଧାରୀ ଦଳ କିଏ? ସେଥିରେ ଇଥାନଲ ଆପଣ ଯଦି ମିଶେଇବେ, ଗାଡିର ମାଇଲେଜ 3ରୁ 7% କମିଯିବ। ଏପଟେ କ୍ରୁଡ ଅଏଲ ରେଟ୍ ବଢିବ, ପେଟ୍ରୋଲ ରେଟ୍ ବଢିବ। ଯଦି ଗୋଟେ ଲୋକଟେ 100 ଟଙ୍କାର ପେଟ୍ରୋଲ ପକଉଛି, ପେଟ୍ରୋଲ ଅଧିକା ଟଙ୍କାରେ ପକେଇବ, ମାଇଲେଜ କିନ୍ତୁ ଇଥାନଲ ମିଶେଇକିରି ମାଇଲେଜ କମିଯିବ। ଆଜ୍ଞା, କି ପ୍ରକାର ଲୁଟ୍ କହିଲେ ଏଇଟା? ତାପରେ ପୁଣି BS6 ପୂର୍ବର ଗାଡି, BS6 ପୂର୍ବର ଗାଡି ମାନେ 2023 ପୂର୍ବର ଗାଡି ଇଥାନଲ ନବା ପାଇଁ ତା ଇଞ୍ଜିନ କ୍ୟାପାସିଟି ନାହିଁ, ରେଡି ନାହିଁ। ଯଦି ସେ 2023 ପୂର୍ବର ଗାଡିରେ ଆପଣ ଇଥାନଲ ବ୍ଲେଣ୍ଡିଂ ପେଟ୍ରୋଲ ମିଶେଇବେ, ତାହେଲେ ଗାଡିର ଇଞ୍ଜିନ ଖରାପ ହବ, ରବର ଯୋଉ ପ୍ଲାଷ୍ଟିକ ପାର୍ଟସ ଖରାପ ହବ। ସେ ଭରଣ କରିବ କିଏ? କିଏ ଭରଣ କରିବ? ସେତେବେଳକୁ 23 ବେଳେ ଯେ ଗାଡି କିଣିଥିବ, ତା ଇଏମଆଇ ସରିନଥିବ, 5 ବର୍ଷ ଧରିକି ଚାଲନ୍ତୁ ଇଏମଆଇ। ସେ କଣ ଏଇ ଯୋଉ ଲୁହା ଟିଣ ଦର, ରଦ୍ଦି ଦରରେ ଗାଡିକୁ ବିକିବ? ଗାଡିକି ବିକିବ କି? ଇଏ କି ପ୍ରକାର ଲୁଟ୍? ତମେ ସେପଟେ ନୂଆ ଗାଡି କିଣିବା ପାଇଁ ଲୋକଙ୍କୁ ବାଧ୍ୟ କରିବାକୁ ଯାଉଛ। ଗାଡି ଖରାପ ହେଇଗଲେ ଖର୍ଚ୍ଚ ବଢିବ କିଏ? ତାପରେ ନୀତିନ ଗଡକରୀ, ସତ୍ତାଧାରୀ ଦଳର ନେତା, ବରିଷ୍ଠ ନେତା ନୀତିନ ଗଡକରୀଙ୍କ କହିବା ହିସାବରେ ଆପଣ ଯଦି ଇଥାନଲ ମିଶା ଯାଉଛି, ତାହେଲେ ପେଟ୍ରୋଲ ରେଟ୍ କମିବ। କମିଛି କି ଆଜ୍ଞା? କମିଛି? ଖାଦ୍ୟ ଶସ୍ୟରୁ ଆପଣ ଯଦି ଇଥାନଲ, ଖାଦ୍ୟ ଶସ୍ୟରୁ ଇଥାନଲ ବାହାର କରାଯାଏ, ତାହେଲେ ଆପଣ ଜାଣନ୍ତୁ ଖାଦ୍ୟ ସାମଗ୍ରୀର ରେଟ୍ ବଢିବ। ଆଗାମୀ ଦିନରେ ଚାଷୀ, ଓଡ଼ିଶାର ଚାଷୀ ମୁଣ୍ଡରେ ହାତ ଦେବେ। ଧାନର ପ୍ରାପ୍ୟ ମୂଲ୍ୟ ପାଉନାହାନ୍ତି, ଉଚିତ ମୂଲ୍ୟ ଏମଏସପି ପାଉନାହାନ୍ତି। ଆଗକୁ ଯଦି ଇଥାନଲର ଓଡ଼ିଶାର ଚାଷୀମାନଙ୍କୁ ଉଚିତ ମୂଲ୍ୟ ମିଳିବ ନାହିଁ, ଚାଷୀମାନେ ପୁଣି ପ୍ରତାରିତ ହେବେ। ତାପରେ ଆପଣ ଯଦି ଦେଖିବେ, ଇଥାନଲରେ କୁଆଡେ ମାନେ ପଲ୍ୟୁସନ କମି ଯାଉଛି। ଇଥାନଲ ୟୁଜ ଦ୍ଵାରା ପଲ୍ୟୁସନ କମୁଛି, ଯାହା ସତ୍ତାଧାରୀ ଦଳର ନେତା ମନ୍ତ୍ରୀଙ୍କ କଥା। ଯଦି ପଲ୍ୟୁସନ କମୁଛି, ତାହେଲେ ପଲ୍ୟୁସନ ସାର୍ଟିଫିକେଟ କାହିଁକି ଆଜ୍ଞା? ଇଥାନଲ ପକେଇଲେ ବା ପଲ୍ୟୁସନ କମିଯିବ, ତାହେଲେ ପିୟୁସିସି କାହିଁକି? ପିୟୁସିସି ଜିନିଷ କାହିଁକି ଆପଣ ପୁଣି ଆଡ କରିଲେ? ଆଚ୍ଛା, ବିଭାଗୀୟ ମନ୍ତ୍ରୀ, ପରିବହନ ବିଭାଗର ମନ୍ତ୍ରୀ କଣ କହିଥିଲେ? ପରିବହନ ବିଭାଗର ମନ୍ତ୍ରୀଙ୍କ